ଏବେ ବି ବଞ୍ଚିଛି ହମାସ ମୁଖ୍ୟ ୟାହା ସିନୱାର, ଇସ୍ରାଏଲ ପାଇଁ ମୁଣ୍ଡବିନ୍ଧା। ଗାଜାର ଗୁପ୍ତ ସୁଡ଼ଙ୍ଗରେ ଲୁଚିଛି ସିନୱାର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଥମୁନି ଚର୍ଚ୍ଚା। ଆତଙ୍କୀକୁ ଖୋଜିବା ଏବଂ ନିପାତ କରିବାରେ ଇସ୍ରାଏଲ ଯେଉଁ ଯୁଦ୍ଧଂ ଦେଇ ଡାକରା ଦେଇଛି, ସେଥିରେ ଅନେକ ଆତଙ୍କୀ ନିପାତ ହୋଇଛନ୍ତି। ହେଲେ ହମାସ ମୁଖ୍ୟ ୟାହା ସିନୱାର ଏବେ ବି ବଞ୍ଚିଛି ଇସ୍ରାଏଲ କହିବା ପରେ ପୁରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା। କାରଣ ଇସ୍ରାଏଲର ଭୟଙ୍କର ଆକ୍ରମଣରେ ସେ କେମିତି ବଞ୍ଚିଗଲା, ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। 21 ସେପ୍ଟେମ୍ବରରେ ସିନୱାର ନିହତ ବୋଲି କହିଥିଲା ଇସ୍ରାଏଲ। କେମିତି ବଞ୍ଚିଗଲା ସିନୱାର, ତାହାକୁ ନେଇ ବଢ଼ିଲା ଚର୍ଚ୍ଚା। ସେପ୍ଟେମ୍ବର 21 ହମାସ ମୁଖ୍ୟ ୟାହା ସିନୱାର ନିହତ ହୋଇଛି ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଥିଲା। ଶୀର୍ଷ କମାଣ୍ଡର ନିପାତ ଏକ ବଡ଼ ସଫଳତା ବୋଲି କହିଥିଲା ଇସ୍ରାଏଲ। ଏପରିକି ସେନାର ମିଶନ ଗାଜାକୁ ଅଧିକ ସହଜ କରିଥିଲା ସିନୱାରର ମୃତ୍ୟୁ। ହେଲେ ମାତ୍ର 20 ଦିନ ପରେ ସିନୱାର ବଞ୍ଚିଛି ବୋଲି ଇସ୍ରାଏଲ ବିବୃତ୍ତି ଦେଇଥିବାରୁ ଚର୍ଚ୍ଚା ଜୋର। କୁହାଯାଉଛି, ଯଦି ସେବେ ମରିଥିଲା ସିନୱାର, ତେବେ ଏବେ କେମିତି ବଞ୍ଚିଲା? ସେବେ ସତରେ ନିପାତ ହୋଇଥିଲା ନା ଇସ୍ରାଏଲକୁ ଭୁଲ ଖବର ମିଳିଥିଲା? କତାର ସହ ଯୋଗାଯୋଗ କରୁଥିଲା ସିନୱାର, ଧରିଲା ଇସ୍ରାଏଲ। ଇସ୍ରାଏଲର ଭୟଙ୍କର ଆକ୍ରମଣ ପରେ ବଞ୍ଚି ଯାଇଥିବା ସିନୱାରର ମୁଖ୍ୟ କତାର ସହ ଯୋଗାଯୋଗ କରିଛି। ଖାଲି ଯୋଗାଯୋଗ କରିଛି ତା ନୁହେଁ, ଉଦ୍ଧାର ପାଇଁ କୁଆଡ଼େ ସହାୟତା ବି ଲୋଡ଼ିଛି। ଏକ ଗୁପ୍ତ ଠିକଣାରୁ ସିନୱାର କତାର ସହ ଯୋଗାଯୋଗ କରିଥିବା ସୂଚନା ପାଇଛି ଇସ୍ରାଏଲ, ଯାହାର ସୁରାଗ ଲାଗିଛି ଇସ୍ରାଏଲ ହାତରେ। ହେଲେ କତାର ଏହି ଅଭିଯୋଗକୁ ଖଣ୍ଡନ କରିଛି। କେଉଁଠି ଲୁଚିଛି ସିନୱାର? ଗାଜାର ଗୁପ୍ତ ସୁଡ଼ଙ୍ଗରେ ଲୁଚିଛି କି ସିନୱାର? ସିନୱାର ମୃତ୍ୟୁ ମିଳିନି ଠୋସ୍ ପ୍ରମାଣ। କତାର ସହ କଥା ହେବା ପରେ ବଢ଼ିଲା ସନ୍ଦେହ। ମୋଟ ଉପରେ ଅକ୍ଟୋବର 7, 2023ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଏହି ଆକ୍ରମଣ ପଛରେ ମାଷ୍ଟରମାଇଣ୍ଡ ଥିଲା ସିନୱାର। ଯେହେତୁ ଆକ୍ରମଣରେ ଅନେକ ଇସ୍ରାଏଲ ନାଗରିକଙ୍କ ଜୀବନ ଯାଇଥିଲା, ତେଣୁ ମାଷ୍ଟରମାଇଣ୍ଡକୁ ନିପାତ କରିବାକୁ ଇସ୍ରାଏଲ ପଣ କରିଥିଲା। ସେବେଠାରୁ ମୌକା ଖୋଜୁଥିଲା ଇସ୍ରାଏଲ। ଏହାରି ଭିତରେ ଜୁଲାଇ 31ରେ ହାନିଆ ମରିବା ପରେ ସିନୱାର ହମାସର ମୁଖ୍ୟ ହୋଇଥିଲା। ସିନୱାରର ହିଷ୍ଟ୍ରି। ୟାହା ସିନୱାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ। କେମିତି ବିଶ୍ୱରେ ଆତଙ୍କୀ ବଢ଼ାଯିବ ସେ ନେଇ ରଣନୀତି କରେ ସିନୱାର। ଜାଣି ଆଶ୍ଚର୍ଯ୍ୟ ହେବେ, 22 ବର୍ଷ ଜେଲରେ ସେ ରହିଛି। ଖାଲି ଏତିକି ନୁହେଁ, 2011ରେ ହମାସରେ ଏଣ୍ଟ୍ରି ମାରେ ସିନୱାର। ବିଭତ୍ସ ହତ୍ୟା କରିବାରେ ଧୁରନ୍ଧର। ଶତ୍ରୁଙ୍କୁ ଜୀବନ୍ତ କବର ଦେଇ ପ୍ରତିଶୋଧ ନିଏ। 2014ରେ ମଧ୍ୟ ତାର ମୃତ୍ୟୁ ଖବର ଗୁଜବ ସାବ୍ୟସ୍ତ ହୋଇଥିଲା। ସେଇଥିଲାଗି ତ 2015ରେ ଆମେରିକା ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା ସିନୱାରକୁ। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସିନୱାର ଯଦି ବଞ୍ଚିଥିବ, ତେବେ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ତେଣୁ ଇସ୍ରାଏଲ ବି ସତର୍କ ରହିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।